ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ପଞ୍ଚମ ଥର ପାଇଁ ଓଡ଼ିଶାର ଶାସନଭାର ସମ୍ଭାଳିବେ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ନିଜ ମନ୍ତ୍ରିମଣ୍ଡଳ ସହ ଶପଥ ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ପୂର୍ବରୁ ଆଜି ପୁରୀ ଯାଇ ନବୀନ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଶପଥ ଗ୍ରହଣ ଉତ୍ସବ ପାଇଁ ରେଡି ପ୍ରଦର୍ଶନ ପଡ଼ିଆ। ଶପଥ ଗ୍ରହଣ ଉତ୍ସବ ସ୍ଥଳରେ ମୋଟ 5ଟି ଗେଟ୍ କରାଯାଇଛି। ଟ୍ରାଫିକ୍ ଜାମ୍ ନ ହେବା ପାଇଁ 3ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ମଧୁସୂଦନ ପାର୍କ, କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ପ୍ରଦର୍ଶନୀ ପଡ଼ିଆ ପାର୍ଶ୍ୱରେ ପାର୍କିଂ କରାଯିବ। ଉତ୍ସବ ସ୍ଥଳରେ ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ତୀକ୍ଷ୍ଣ ନଜର ରଖିବ 30 ସିସିଟିଭି କ୍ୟାମେରା। ବିଭିନ୍ନ ସ୍ଥାନରେ ସୁରକ୍ଷା ଯାଞ୍ଚ କରାଯାଇଛି। ପ୍ରଦର୍ଶନୀ ପଡ଼ିଆକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ସନ୍ଧାନୀ କୁକୁର। ଏଥିସହ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ମକଡ୍ରିଲ୍ ମଧ୍ୟ କରାଯାଇଛି।
Our main object is that all the invitees, they take part in the swearing in ceremony in a very comfortable and convenient manner, and at the same time we take strict measures against any security breaches. So an elaborate police arrangement is being made to see that we properly regulate the invitees, we maintain law and order there, the traffic arrangement and proper parking, so that the entire function is hassle free.
ଆଜିଠାରୁ ଆମର ବିଭିନ୍ନ ଜାଗାରେ ଫୋର୍ସ ମୁତୟନ ହୋଇଛନ୍ତି। ତା ଛଡ଼ା ବିଭିନ୍ନ ପୋଲିସ ଷ୍ଟେସନକୁ ଫୋର୍ସ ମଧ୍ୟ ଦିଆହେଇଛି ଚେକିଂ ପାଇଁ ଏବଂ ଆଜି ରାତି ଚେକିଂ ପାଇଁ। ତା ଛଡ଼ା କାଲି ମଧ୍ୟ ବିଭିନ୍ନ ଇମ୍ପୋର୍ଟାଣ୍ଟ ଜଙ୍କସନରେ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ଲ ଆଣ୍ଡ ମେଣ୍ଟେନାନ୍ସ ଯେମିତି ଅସୁବିଧା କିଛି ନ ହୁଏ ସେଟାକୁ ମଧ୍ୟ ଦୃଷ୍ଟି ଦିଆଯିବ।